ଆଜି କନ୍ଧମାଳ ଜିଲ୍ଲାରେ ସଦର ମହକୁମା ଫୁଲବାଣୀଠାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଶ୍ରମିକ ନେତା ଶ୍ରୀଯୁକ୍ତ ଘନକୁମାର ଶବରଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଏନ୍ଟିୟୁସି କାର୍ଯ୍ୟାଳୟରୁ ବାହାରି ଶତାଧିକ ଶ୍ରମିକମାନେ କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଶ୍ରମିକ ନେତା ଶ୍ରୀଯୁକ୍ତ ଘନକୁମାର ଶବର ଶ୍ରମିକମାନଙ୍କ 12 ଗୋଟି ଦାବିକୁ ତୁରନ୍ତ ସରକାର କାର୍ଯ୍ୟକାରୀ କରିବା ପାଇଁ ବର୍ଷିଥିଲେ। ସରକାର ଯଦି ଆଗାମୀ ଦିନରେ ଶ୍ରମିକମାନଙ୍କ 43 ଗୋଟି ଆଇନକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଭିନ୍ନ କୋଣ ଅନୁକୋଣରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଏଆଇଟିୟୁସିର ନେତା ଶ୍ରୀଯୁକ୍ତ ଶିଶିର ମଲ୍ଲିକ, ଆଇଏନ୍ଟିୟୁସିର ଉପସଭାପତି ଶ୍ରୀଯୁକ୍ତ ମିଲନ ନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ଉପସଭାପତି ଶ୍ରୀଯୁକ୍ତ ଶିବଶଙ୍କର ସାମନ୍ତରାୟ, ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ବେହେରା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ ଦିଗାଲ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସହିତ ଶତାଧିକ ଶ୍ରମିକମାନେ ରାଜରାସ୍ତାରେ ରାଲି କରିବା ସହିତ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।